ସମସ୍ତ ଚାଷୀ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁ ବନ୍ଧୁମାନେ ନିଜର କାଳିଆ ଆକାଉଣ୍ଟକୁ ବା କାଳିଆ ଯୋଜନା ଥ୍ରୋରେ ଆପଣମାନେ ଟଙ୍କା ପାଇପାରିନାହାନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଟଙ୍କା ପାଇପାରିବେ। ଷଷ୍ଠ କିସ୍ତି ହେଉ, ପଞ୍ଚମ କିସ୍ତି ହେଉ, ସପ୍ତମ କିସ୍ତି ହେଉ, ଏ ସମସ୍ତ କିସ୍ତିର ଟଙ୍କା ଆପଣମାନେ ପାଇପାରିବେ ନିଜ ଆକାଉଣ୍ଟକୁ। ଏବଂ ଆପଣମାନେ ଯେଉଁ ବାରମ୍ବାର କମେଣ୍ଟ କରୁଛନ୍ତି, ତା'ର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ଆପଣମାନେ କ'ଣ କରିବେ ନା, ଯେକୌଣସି ଏକ ଗୁଗଲ୍ ବ୍ରାଉଜର୍ ଓପନ୍ କରିନେବେ ଏବଂ ବ୍ରାଉଜର୍ ଓପନ୍ କରିସାରିଲା ପରେ ଟାଇପ୍ କରିଦେବେ କାଳିଆ ଯୋଜନା ଟାଇପ୍ କରିବେ। ତ କାଳିଆ ଯୋଜନା ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖାଯାଇଛି, ଦେଖନ୍ତୁ, କାଳିଆ ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖାଯାଇଛି। ତ ଆମେ କ'ଣ କରିବା? ଏଥିରେ କ୍ଲିକ୍ କରିଦେବା। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଫାଷ୍ଟ ଅପସନ୍ରେ ପାଇଯିବେ। ଏଠି ବ୍ଲିଙ୍କିଂ ହେଉଥିବା ଦେଖନ୍ତୁ, "Kindly click here to complete your eKYC." ତ ଯେଉଁ କୃଷକ ବନ୍ଧୁମାନେ ତାଙ୍କର KYC complete କରିନାହାନ୍ତି ଆକାଉଣ୍ଟରେ, ତ ନିଶ୍ଚିତ ଭାବରେ ସେମାନେ KYC complete କରିନିଅନ୍ତୁ। ସେଇଥିପାଇଁ ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ ଯାଉନାହିଁ ବା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହେଉନାହିଁ। ତ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ କରିଛୁ। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା, KYC କରିବା ପାଇଁ ହେଲେ ସେଥିରେ କ'ଣ କ'ଣ ଆବଶ୍ୟକ। ତ ବର୍ତ୍ତମାନ ସେଇ ଲିଙ୍କରେ ଆମେ କ୍ଲିକ୍ କରିବୁ। ତ ବର୍ତ୍ତମାନ ଏଇ ଯେଉଁ କ୍ଲିକ୍ here ଲେଖାଯାଇଛି, ତ ଏଥିରେ ଆମେ କ୍ଲିକ୍ କରିଦେବୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏବଂ ଏଇ ପେଜ୍ଟି ଓପନ୍ ହେଇସାରିଲା ପରେ ଏଠି ଆପଣ ଯଦି ଏହାର ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ପଢ଼ିବା ପାଇଁ ଚାହିଁବେ, ତ ନିଶ୍ଚିତ ଭାବରେ ପଢ଼ିଦେବେ। ଅଦରୱାଇଜ୍ ଆପଣଙ୍କୁ ଡାଇରେକ୍ଟଲି କ'ଣ କରିବା ପାଇଁ ପଡ଼ିବ? ଏଠି ଆପଣଙ୍କର ଆଧାର ନମ୍ବରକୁ ଭେରିଫାଇ କରିବା ପାଇଁ ପଡ଼ିବ। ଏଠି ଆଧାର ନମ୍ବର ଏଣ୍ଟ୍ରି କରିସାରିଲା ପରେ ଏଠି ଭେରିଫାଇରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ଏଠି ନିଶ୍ଚିତ ଭାବରେ ଟିକ୍ ଚିହ୍ନ ମାରିବେ ଏବଂ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP number ଯିବ ଏବଂ OTP number ଗଲା ପରେ ନିଶ୍ଚିତ ଭାବରେ ଆପଣଙ୍କର eKYC, ଅର୍ଥାତ୍ ଆପଣଙ୍କ ଆକାଉଣ୍ଟରେ ଯେଉଁ ଆଧାର ନମ୍ବର ଲିଙ୍କ ହେଇନାହିଁ ବା ଆପଣଙ୍କ ମୋବାଇଲ ନମ୍ବର ଯେଉଁ ଲିଙ୍କ ହେଇନାହିଁ, ତ ଏ ଦୁଇଟି ଜିନିଷ ଆପଣଙ୍କ ଆକାଉଣ୍ଟରେ ଲିଙ୍କ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏତିକି। ନେକ୍ସଟ ଏକ ନୂଆ ଟପିକ୍ ନେଇ ଆସିବି। ସେତେ ପର୍ଯ୍ୟନ୍ତ ନେଉଛି ବିଦାୟ। ଧନ୍ୟବାଦ।